ସୋସିଆଲ ମିଡିଆରେ ବେଶ ଟ୍ରୋଲ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର। ଅନେକ ଲୋକ ଅନେକ ପ୍ରକାରର କଥା କହୁଛନ୍ତି, ନିଜର ମନ୍ତବ୍ୟ ଦେଉଛନ୍ତି। କେହି କେହି ସେ ପିଲାର ବାପା ମାଙ୍କର ପ୍ୟାରେଣ୍ଟିଂକୁ ନେଇକି ବି ପ୍ରଶ୍ନ ଉଠାଉଛନ୍ତି ଯେ କେମିତି ପିଲାଙ୍କର ଆଜିକାଲି ଦିନରେ ଲାଳନ ପାଳନ ହେଉଛି, କେମିତି ପିଲାଙ୍କୁ ମୋବାଇଲ ଦୁନିଆରେ ଆଗକୁ ନିଆଯାଉଛି। ତେବେ କାହିଁକି ଏ ଶିଶୁ ଜଣକ ବା ଏ ପଞ୍ଚମ ଶ୍ରେଣୀର ଛାତ୍ର ଜଣକ ଭାଇରାଲ ହେଉଛନ୍ତି, ଟ୍ରୋଲର ଶିକାର ହେଉଛନ୍ତି, ସେ ନେଇକି ବର୍ତ୍ତମାନ ଜାଣିବା। ତେବେ ଏଇ ଯେଉଁ ଶିଶୁ ଜଣକ ଅଛନ୍ତି ବା ଯାହାକୁ ମୁଁ ପଞ୍ଚମ ଶ୍ରେଣୀର ଛାତ୍ର, ଯାହାଙ୍କ ନାଁ ଇଶିତ ଭଟ୍ଟ, ଇଏ ଗୁଜରାଟର ଆଉ ଇଏ ଭାଇରାଲ ହେବାର କାରଣ କେବିସି, ଅର୍ଥାତ୍ जो କୌନ ବନେଗା କରୋଡ଼ପତି, ଏ ଶୋରେ ବା ଏ କାର୍ଯ୍ୟକ୍ରମରେ ଏ ହଟ୍ ସିଟ୍ରେ ବସିବା ପରଠାରୁ ହିଁ ଇଏ ବର୍ତ୍ତମାନ ବେଶ ଟ୍ରୋଲ ହେଉଛନ୍ତି ଆଉ ଭାଇରାଲ ହେବାରେ ଲାଗିଛନ୍ତି। ତାର କାରଣ ଏହା ଯେ ସିଏ ତାଙ୍କର ଯେଉଁ ଓଭର କନଫିଡେନ୍ସ ଦେଖାଇଛନ୍ତି ଶୋରେ, ସେଇ ଓଭର କନଫିଡେନ୍ସକୁ ନେଇକି ଅନେକ ଲୋକ ଅନେକ ପ୍ରକାରର କଥା କହୁଛନ୍ତି। କାଁ ଭାଁ କିଛି ଜଣ ୟାଙ୍କ ସପକ୍ଷରେ ବି ନିଜର ମତ ବାଢ଼ୁଛନ୍ତି, ତ କିଛି ଜଣ ୟାଙ୍କର ଓଭର କନଫିଡେନ୍ସକୁ ନେଇକି ବି ଅନେକ କଥା କହୁଛନ୍ତି। ତ କ'ଣ ହେଇଥିଲା ଘଟଣା, ତାକୁ ପ୍ରଥମେ ଜାଣିବା। ପରବର୍ତ୍ତୀ ସମୟରେ ଲୋକଙ୍କର ବା ସୋସିଆଲ ମିଡିଆରେ କାହିଁକି ଆଉ କେମିତିକା ଲୋକମାନେ ଟ୍ରୋଲ କରିକି କ'ଣ କହୁଛନ୍ତି ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଯେତେବେଳେ କେବିସିରେ ପହଞ୍ଚିଥିଲେ ଏବଂ ନିଜର 5000 ଟଙ୍କା ପାଇଁ ପ୍ରଥମ ପ୍ରଶ୍ନ ପାଇଁ ଖେଳିଥିଲେ, ସେହି ସମୟରେ ଗୋଟେ ଅତି ସାଧାରଣ ପ୍ରଶ୍ନ, କାହିଁକିନା ଯେତେବେଳେ 5000 ଟଙ୍କା ପାଇଁ କୌଣସି ପ୍ରଶ୍ନ ଥାଏ, ଗୋଟେ ସାଧାରଣ ପ୍ରଶ୍ନ ହିଁ ଥାଏ ସମସ୍ତଙ୍କ ପାଇଁ। ତ ୟାଙ୍କ ପାଇଁ ବି ଗୋଟେ ସାଧାରଣ ପ୍ରଶ୍ନ ଥିଲା ଯେ କେମିତି ସକାଳ ଖାଇବା ତାକୁ କ'ଣ କୁହାଯାଏ, ଡିନର, ଲଞ୍ଚ ନା ହେଉଛି ବ୍ରେକଫାଷ୍ଟ, ତ ଏମିତିକା ଚାରିଟା ଅପସନ୍ ଥିଲା। କିନ୍ତୁ ଇଏ ଅପସନ୍ ଦେଖିବା ପୂର୍ବରୁ ହିଁ କହିଥିଲେ ଯେ अब ऑप्शन देके मेरा टाइम वेस्ट मत करो, बस आप आंसर को लॉक करो, ଏଇଭଳିଆ ସେ କହିଥିଲେ। ତ ପରବର୍ତ୍ତୀ ସମୟରେ ଆନ୍ସର ଲକ୍ ହେଲେ ଏବଂ ଆନ୍ସରଟି ଠିକ୍ ବି ହେଲା, 5000 ଟଙ୍କା ସେ ଜିତିଲେ। ପରବର୍ତ୍ତୀ ସମୟରେ ଯେତେ ସମୟ ସେମିତି ଆଗକୁ ଆଗକୁ ଗଲା, କ୍ୱେଶ୍ଚନ୍ ସେମିତି 1ରୁ ଯାଇକି 4 ନମ୍ବରରେ ପହଞ୍ଚିଲା ଏବଂ ସେ 4 ନମ୍ବର ପର୍ଯ୍ୟନ୍ତ ବିନା କୌଣସି ଅପସନରେ ସେ ଖେଳି ଚାଲିଲେ ଆଉ ସମାନ ଭାବରେ ଅତି ରିଉଡ୍ ଭାବରେ ଏଭଳି ସେ ତାଙ୍କର ଉତ୍ତର ଦେଉଥାନ୍ତି ବୋଲି ସମସ୍ତଙ୍କର ଲେଖିବା କଥା ଯେ କେମିତି "अरे यार, मेरा टाइम वेस्ट मत करो, डायरेक्टली ऑप्शन दो, ऑप्शन मत दो, मेरा टाइम वेस्ट मत करो।" ତ ଏଇଭଳିଆ ହିଁ କଥା ସେ କହିକି ଚାରିଟା ଯାକ ରାଉଣ୍ଡ ସେ ଖେଳିଲେ। କିନ୍ତୁ ପଞ୍ଚମ ରାଉଣ୍ଡ ଯେତେବେଳେ ଆସିଲା, ଯେଉଁ ପଞ୍ଚମ ରାଉଣ୍ଡର ଏ କ୍ୱେଶ୍ଚନ୍ ଥିଲା ଯେ "What is the name of the first kanda of the Valmiki Ramayana?" ଏ ପ୍ରଶ୍ନରେ ହିଁ ସେ ଝୁଣ୍ଟି ପଡ଼ିଲେ, ଅର୍ଥାତ୍ ଏ ପ୍ରଶ୍ନ ପାଇଁ କିନ୍ତୁ ଅପସନ୍ ମାଗିଲେ। ସେତେବେଳକୁ ଯେଉଁ ଅଡ଼ିଏନ୍ସ ମାନେ ସେ କେବିସିରେ ବି ଥିଲେ, ସେମାନେ ବି ହସିଥିଲେ, ଅମିତାଭ ବଚ୍ଚନ ବି ହସିଥିଲେ। କହିଲେ "अब आए ना।" ତ ତାପରେ ଅପସନ୍ ସେ ଅପ୍ଟ କରିଥିଲେ, ଅର୍ଥାତ୍ ଅପସନ୍ ସେ ଦେଖିଥିଲେ ଆଉ ଅପସନ୍ ଦେଖିବାର ତୁରନ୍ତ ଗୋଟିଏ ମିନିଟ୍ ଭିତରେ ହିଁ ବା କିଛି ସେକେଣ୍ଡ ଭିତରେ ହିଁ ସେ ଆନ୍ସର ଚୁଜ୍ କରିଦେଇଥିଲେ ଯେ ଏ ହିଁ ହେଉଛି ଆନ୍ସର। ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ସର ପାଇଁ ଅମିତାଭ ବଚ୍ଚନ ବାର ବାର ପଚାରିଲେ କ'ଣ ଆନ୍ସରଟାକୁ ଲକ୍ କରିଦେବା, ତ ସେତେବେଳେ ସେ ପୁଣି ଥରେ ଓଭର କନଫିଡେନ୍ସ ଦେଇକି କହିଥିଲେ ଯେ "आप लॉक तो करो, एक बार नहीं चार बार लॉक करो, पर लॉक करो।" ପୁଣି ଥରେ ସେ ସମାନ କଥା କହିଥିଲେ ଏବଂ ଟାଇମ୍ ୱେଷ୍ଟ ନ କରିବା ପାଇଁ କହିଥିଲେ ଏବଂ ପରାମର୍ଶ ଦେଇଥିଲେ। ତ ଅମିତାଭ ବଚ୍ଚନ ପୁଣି ପଚାରିଲେ, ଯଦି ଏତେ କନଫିଡେନ୍ସରେ କହୁଛନ୍ତି ତ କ'ଣ କ୍ୱେଶ୍ଚନକୁ ଲକ୍, ଉତ୍ତରଟାକୁ ଲକ୍ କରିଦେବି କି? ତ ତାର ଉତ୍ତରରେ ବି ସେ ସମାନ ଧରଣର ଢଙ୍ଗରେ ଆଉ ସେଇ ଢଙ୍ଗରେ କହିଥିଲେ, "ଲକ୍ ତ କରୋ।" ତ ତାପରେ ଲକ୍ କରାହେଲା, କିନ୍ତୁ ଉତ୍ତର ଭୁଲ ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ରୁଲ୍ ଅଛି ଯେ ପାଞ୍ଚଟା କ୍ୱେଶ୍ଚନ୍ ଯଦି ପୁରାପୁରି ଠିକ୍ ହେଲା ତାହେଲେ କିଛି ଆମାଉଣ୍ଟ ଜିତିବେ, ସେ ଆମାଉଣ୍ଟଟା ଫିକ୍ସ ରହିବ, ପରବର୍ତ୍ତୀ ସମୟ ପାଇଁ ଖେଳିବେ, ସେଟା ହାରିଗଲେ ବି ସେ ଆମାଉଣ୍ଟ ଆପଣ ଘରକୁ ନେଇକି ଯିବେ। କିନ୍ତୁ ସେଇ ଯେଉଁ ପଞ୍ଚମ ପ୍ରଶ୍ନ ଥିଲା, ସେ ପଞ୍ଚମ ପ୍ରଶ୍ନରେ ଯେହେତୁ ସେ ହାରିଗଲେ, ପରବର୍ତ୍ତୀ ସମୟରେ ତାଙ୍କର ସ୍କୋର 0 ହେଲା, ଅର୍ଥାତ୍ ଘରକୁ 0 ଟଙ୍କା ନେଇକି ଫେରିଲେ। କାହିଁକିନା କେବିସିରେ ଯେଉଁ ରୁଲ୍ ଥାଏ, ଏମିତି ଆପଣ ଅଡ଼ିଏନ୍ସ ପୋଲ୍ କରିପାରିବେ, ଅର୍ଥାତ୍ ଅଡ଼ିଏନ୍ସଙ୍କ ପାଖରୁ ବି ଉତ୍ତର ଆପଣ ଆଣିପାରିବେ। ଫୋନ୍ କଲ୍ର ଗୋଟେ ଅପସନ୍ ଥାଏ ଯେ ଫୋନ୍ କରିକି ବି ସେ ଉତ୍ତର ଆପଣ କାହାର ନିଜର ରିଲେଟିଭ୍ ପାଖରୁ ଆଣିପାରିବେ। ତ ସିଏ ଏଭଳି କୌଣସି ଅପସନ୍ ବା କୁ ଅପ୍ଟ ନ କରିକି, ଅର୍ଥାତ୍ ସେସବୁକୁ ନ ନେଇକି ନିଜେ ନିଜେ ହିଁ ନିଜର କନଫିଡେନ୍ସରେ ସେ ଉତ୍ତରକୁ ଭୁଲ କରିଦେଲେ। ପରବର୍ତ୍ତୀ ସମୟରେ କେବିସିରୁ ବିଦା ବି ହେଲେ, କିନ୍ତୁ ହାତ ଖାଲି କରିକି ବା ହାତ ଶୂନ କରିକି। ତେଣୁ ଇଏ ଯେଉଁ ଜିନିଷ, ଇଏ ଯେଉଁ 5-6 ମିନିଟ୍ର ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କେମିତି ପ୍ରଶ୍ନ ପଚାରୁ ପଚାରୁ ଉତ୍ତର, ବିନା ଅପସନ୍ ଦେଖାରେ ଉତ୍ତର, ୟାକୁ ବହୁତ ଜଣ କହୁଛନ୍ତି ଯେ ଛୋଟ ପିଲା, ଛୁଆଳିଆମି, ତେଣୁ ୟାକୁ ନେଇ କେତେ ଟ୍ରୋଲ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଅନେକ ଜଣ ଏକ ପ୍ରଶ୍ନ କରୁଛନ୍ତି ଏବଂ ଲେଖୁଛନ୍ତି ଯେ ଇଏ ଗୋଟେ ପିଲାର ଉଦ୍ଧତାମି, ଇଏ ଜିନିଷ କେମିତି ବାପା ମା ଛୁଆଙ୍କୁ ଲାଳନ ପାଳନ କରୁଛନ୍ତି ତା ଉପରେ ବି ପ୍ରଶ୍ନ ଆସିଛି। ତ ବର୍ତ୍ତମାନ ଯେଉଁ କଥା ମୁଁ କହୁଥିଲି ଯେ ଯେମିତିକି ସୋସିଆଲ ମିଡ଼ିଆରେ କିଏ କେମିତି ନିଜର ପ୍ରତିକ୍ରିୟା ରଖୁଛନ୍ତି, ତ ଇଏ ଦେଖିପାରୁଥିବ, "Smartness is a gift, but humanity is a chance," ଅର୍ଥାତ୍ ଏଭଳିଆ ଲେଖୁଛନ୍ତି। ତ ଆଉ କିଏ କିଏ ଲେଖୁଛନ୍ତି ଯେ ବଡ଼ଙ୍କ ସାମ୍ନାରେ କେମିତି କଥା କହିବାକୁ ଥାଏ, ବିନା ବଡ଼ଙ୍କ ସାମ୍ନାରେ ନମ୍ର ନହେଲେ ସକ୍ସେସ୍ ମିଳିବ ନାହିଁ, ଏଭଳିଆ କହିକି ବି ବହୁତ ଜଣ ଲେଖୁଛନ୍ତି, ଦେଖିପାରୁଥିବେ। ଏଠି ମଧ୍ୟ କିଛି ଜଣ ଲେଖିଛନ୍ତି ତ "The boy Ishit Bhatt interrupts Amitabh Bachchan on KBC, exit with zero," ଏମିତି କରିକି ଅନେକ ଲେଖୁଛନ୍ତି। ଆଉ କିଛି ବି ଏମିତି ଲେଖୁଛନ୍ତି, "It's okay if your child has knowledge, but if he does not have manners or if he does not know how to talk in front of elders, he can never be successful," ଏଭଳିଆ ବି ଲେଖୁଛନ୍ତି। ତ ଏମିତି ଅନେକ ନାନା ପ୍ରକାରର ମତରେ, ନାନା ପ୍ରକାରର ଇଏରେ ସୋସିଆଲ ମିଡ଼ିଆ ଏବେ ଫୁଲ୍ ହେଇଗଲାଣି। ୟାଙ୍କ ନାଁକୁ ନେଇକି, କେବିସିର ଏଇ ପିଲାଙ୍କର ପରଫର୍ମାନ୍ସକୁ ନେଇକି ଏବେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭରପୁର ଚର୍ଚ୍ଚା ହେଉଛି। ଏବଂ ସେଇ ଚର୍ଚ୍ଚା ଭିତରେ ବି କିଛି ଜଣ ସମର୍ଥନ ମଧ୍ୟ ନିଜର ବାଢ଼ୁଛନ୍ତି, ଯୁକ୍ତି ବି ବାଢ଼ୁଛନ୍ତି ଯେ ଛୋଟ ପିଲାଙ୍କୁ ନେଇକି ସୋସିଆଲ ମିଡ଼ିଆରେ ଏତେ ବଜ୍ କାହିଁକି, ସୋସିଆଲ ମିଡ଼ିଆରେ ଏତେ ବିରୋଧ କାହିଁକି? ଗୋଟେ ଛୋଟ ପିଲା, ସାମାନ୍ୟ ହିଁ କଥା, ତେଣୁ ଏତେ ବଜ୍ କାହିଁକି? ଦେଖନ୍ତୁ, ଇଏ ମଧ୍ୟ କିଛି ଜଣ ସମର୍ଥନରେ କରିଛନ୍ତି। Confidence, excitement, even a little over enthusiasm are all part of growing up. ବର୍ତ୍ତମାନ smartness, excitement, little over enthusiasm ଏସବୁ ଜିନିଷ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କିଛି ଜଣ ନିଜର ଯେଉଁ ଅଛି ପସନ୍ଦ ଅଛି, ଏକ୍ସାଇଟମେଣ୍ଟରେ ବି ସେ ଏମିତି କରିଥାଇ ପାରନ୍ତି। ତେଣୁ ଗୋଟେ ଛୋଟ ପିଲାକୁ ନେଇକି ଏତେ ମାତ୍ରାରେ ଟ୍ରୋଲ୍ କରିବାର କୌଣସି ଆବଶ୍ୟକତା ନାହିଁ। ଅନେକ ଜଣ ନୋନ୍ ଫେସ୍ ତାରକା ମଧ୍ୟ ତାଙ୍କ ସମର୍ଥନରେ ବାହାରୁଛନ୍ତି, ତ କିଛି ଜଣ ଭରପୁର କରୁଛନ୍ତି ଏବଂ ତାଙ୍କଠୁ ବେଶୀ ତାଙ୍କ ପ୍ୟାରେଣ୍ଟିଂ ଉପରେ ପ୍ରଶ୍ନ ଉଠୁଛି ଯେ କେମିତି ବାପା ମା ବର୍ତ୍ତମାନ ଛୁଆକୁ ଦେଉଛନ୍ତି, ଇଏ କରୁଛନ୍ତି। ତ ଦେଖିପାରୁଛନ୍ତି ଯେ କାହାକୁ ଆବ୍ୟୁଜ୍ କରିବା ବା ତାକୁ ମକ୍ କରିବା ପବ୍ଲିକ ପ୍ଲାଟଫର୍ମରେ, ଏଇ ଜିନିଷଟା ପିଲାଠୁ ବେଶୀ ଆମ ନିଜକୁ ନିନ୍ଦିତ କରୁଛି ବୋଲି ମଧ୍ୟ କିଛି ଜଣ ଲେଖୁଛନ୍ତି। ତ ଇଏ ଥିଲା ପୁରା କାହାଣୀ। ଯଦି ଏ ପିଲାଙ୍କର ଫଟୋ ଆପଣ ବି କୋଉଠି ଫେସବୁକ୍ରେ ସ୍କ୍ରଲ୍ କଲାବେଳେ ଦେଖୁଥିବେ ଏବଂ ଓଭର କନଫିଡେନ୍ସ ଲେଖିକି ଯଦି ଲେଖା ପାଉଥିବେ, ତ ମୁଁ ଭାବୁଛି ଏ ପିଲା କାହିଁକି ଟ୍ରୋଲ୍ ହେଉଛି ଏବଂ ଏ ପିଲାକୁ କାହିଁକି ଏତେ ଭାଇରାଲ କରାଯାଉଛି, ହୁଏତ ଆପଣ ବୁଝିପାରୁଥିବେ। ତେଣୁ ଏ ଥିଲା ଜିନିଷ ଯେ କେମିତି ଶୋରେ ଓଭର କନଫିଡେନ୍ସ ପାଇଁ ସେ ହୁଏତ ଆଜି ଶୂନରେ ଫେରିଲେ। କିନ୍ତୁ ଅନେକ ଜଣ ଏ କଥା ବି ଲେଖୁଛନ୍ତି ଯେ ଆମର ଯିଏ ଅଛନ୍ତି ଚେସ୍ ଯେଉଁମାନେ ଖେଳୁଛନ୍ତି, ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି, ସେମାନେ ବି ସେମିତି କନଫିଡେନ୍ସ ଦେଖି ଖେଳୁଛନ୍ତି, କିନ୍ତୁ ଯେହେତୁ ସେମାନେ ଜିତୁଛନ୍ତି ତାଙ୍କୁ ନେଇକି ଏତେ ଟ୍ରୋଲ୍ କରାଯାଉନି। ବଟ୍ ଯେହେତୁ ଇଏ ହାରିଗଲେ, ସେଥିପାଇଁ ହୁଏତ ତାଙ୍କୁ ଟ୍ରୋଲ୍ର ଶିକାର ହେବାକୁ ପଡୁଛି। ତ ଏମିତି ଭିନ୍ନ ଭିନ୍ନ ମତ, ସୋସିଆଲ ମିଡ଼ିଆ ଭାଗ ଭାଗ, ଅର୍ଥାତ୍ କିଛି ଜଣ ସମର୍ଥନରେ ତ କିଛି ଜଣ ବିପକ୍ଷରେ ବାହାରୁଛନ୍ତି। ତ ଇଏ ଥିଲା ପୁରା କାହାଣୀ।